ସରଗରମ ଦିଗପହଣ୍ଡି ରାଜନୀତି। ଦ୍ୱନ୍ଦ୍ୱରେ କର୍ମୀ, କିଏ ହେବ ନେତା, କାହା ହାତରେ ଦଳ ଦେବ ଶଙ୍ଖ ସିମ୍ବଲ? ଦିଗପହଣ୍ଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ପରେ ସ୍ଥାନୀୟ ରାଜନୀତି ଗୋଳମାଳିଆ ହୋଇଯାଇଛି। ବିଜେଡି ଦୁଇ ଭାଗ ହୋଇଯାଇଥିବା ବେଳେ ଏଥିରୁ ଫାଇଦା ଚକ୍କରରେ ଅଛନ୍ତି ବିରୋଧୀ। ଦିଗପହଣ୍ଡିରେ 2009ରୁ ଲଗାତାର ବିଜେଡି ଟିକେଟରେ ନିର୍ବାଚିତ ହୋଇ ଆସୁଥିଲେ ସୂର୍ଯ୍ୟନାରାୟଣ ପାତ୍ର। କିନ୍ତୁ ତାଙ୍କ ପରଲୋକ ପରେ ସ୍ଥାନୀୟ ବିଜେଡି ରାଜନୀତିରେ ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଦଳ ଦୁଇ ଫାଳ ହୋଇଛି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ନେଉଥିବା ବେଳେ ଆଉ ଏକ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ନିଲମ୍ବିତ ନେତା ବିପିନ ପ୍ରଧାନ। ବିପିନ ଦିନେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିକଟତର ଥିଲେ ଓ ପାଞ୍ଚ ପାଞ୍ଚ ଥରର ବ୍ଲକ ଭାର ସମ୍ଭାଳିଥିଲେ। ବୋଧେ ଏଥିପାଇଁ ତାଙ୍କ ଲୋକ ସମ୍ପର୍କ ଭଲ ବୋଲି ଚର୍ଚ୍ଚା ହେଉଛି। ତାଙ୍କୁ କିଛିଦିନ ତଳେ ବିଜେଡିରୁ ନିଲମ୍ବିତ କରାଯାଇଛି। ସେପଟେ ବିପ୍ଳବ ପାତ୍ର ଦିଗପହଣ୍ଡି ବିଜେଡିର ଗଡ଼ ବର୍ତ୍ତମାନ ସମ୍ଭାଳୁଛନ୍ତି, କିନ୍ତୁ ଅଧିକାଂଶ ସମୟରେ ତାଙ୍କୁ ଦେଖିବାକୁ ମିଳେ ନାହିଁ ବୋଲି ଅଭିଯୋଗ ଆସିଥାଏ। ଏହାରି ଭିତରେ ବିପିନ ପୁଣି ଦଳକୁ ଫେରିବାକୁ ଆଶା ରଖିଛନ୍ତି। ଅନ୍ୟପଟେ ବିପିନଙ୍କ ରାଜନୈତିକ ଭବିଷ୍ୟତ ନେଇ ନିଜ ସମର୍ଥକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏଡ଼ାଇବାକୁ 3 ଦିନ ପୂର୍ବେ ସ୍ଥାନୀୟ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ବୈଠକ ଡାକି ସମର୍ଥକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ।
7 ଜଣ ଏବେ ଉପର ଲେବଲରୁ ଆମକୁ ଡକରା ଆସିଛି। ଆମେ ଯିବୁ, ସିଧା ସିଧା ପଚାରିବୁ ଯେ 2 ବର୍ଷ ହେଲା ଜଣଙ୍କର ସସ୍ପେଣ୍ଡ ହେଲା, ତାଙ୍କର ଉଠେଇଲନି, ଏବେ 4 ବର୍ଷ ହେଲା ଉଠେଇଲନି, ଚେୟାରମ୍ୟାନ୍ ପ୍ରତିଷ୍ଠା ପାଇଁ ତମେ ଆମକୁ ବିରୋଧ କଲ। ସିଧା ପଚାରିବୁ ଯେ ଆମକୁ ଦଳରେ ନିଆଯିବ କି ନାହିଁ। ଯଦି ନିଆଯିବନି, ଆମେ ଚାଲିବୁ।
ଦଳର ତ ନିଆଯିବ କି ନାହିଁ, ଟିକେଟ ମିଳିବ କି ନାହିଁ ଫାଇନାଲ। ଦଳର ନେଲେ କି ହବ? ଆମକୁ ଟିକେଟ ଦରକାର। ହଁ, ଆମକୁ ଟିକେଟ ଦରକାର। ଟିକେଟ ଦବା କୁହନ୍ତୁ ନା, ଦଳ ନେଇକି କଣ କରିବ? ଦଳ ରହିକି ଆମେ କଣ କରିବୁ? ହଁ, ଦଳ ରହିକି ଟିକେଟ ମିଳିଲେ ଦଳ ରହିବୁ।
ଆମକୁ ଟିକଟ ଦିଆଯିବ କି ନାହିଁ, ଏ କଥା ଆମେ ପଚାରିବୁ। ଯଦି ନାହିଁ, ଆମେ ନମସ୍କାର କରିକି ଚାଲିବୁ। ଆମେ ଯିବୁନୁ କାହିଁକି?
ନାଇଁ, ସେ ଦଳର ଅନ୍ୟ ଦଳର ନହେଲେ ସେଟା ନାଇଁ, ଲୋକ ସେଇଟା ଚାହୁଁଛନ୍ତି ଆଜ୍ଞା। ଆପଣ ଥ୍ରୋରୁ ଜାଣିବାକୁ ଚାହୁଁଛନ୍ତି, ଆପଣ ଯିବାଟା ଫାଇନାଲ କି ନାହିଁ? ଯଦି ବିଜେଡି ଟିକେଟ ନ ମିଳିଲା, ଆପଣ ଆଉ କୋଉ ଦଳକୁ ଯିବେ କି ନାହିଁ, ଆମେ ଜାଣିବାକୁ ଚାହୁଁଛୁ ସେଇଟା। ସେଇଟା ଫାଇନାଲ। ହଁ, ସେ ଦଳରୁ ମିଳିଲାନି, ଆଉ କୋଉ ଦଳରୁ ଯିବେ କି ନାହିଁ କୁହନ୍ତୁ।
ଆମକୁ ଯଦି ଟିକଟ ବିଜେଡିରୁ ମିଳିଲା, ଆମେ ବିଜେଡିରୁ ଯିବୁ। ଯଦି ମିଳିଲାନି, ଆମକୁ ବିଜେପି ଟିକଟ ଯଦି ମିଳିବ, ଆମେ ବିଜେପି ଯିବୁ।
ବିଜେଡି ଯଦି ବିପିନଙ୍କୁ ଟିକେଟ ନ ଦିଏ, ତାହେଲେ କେଉଁ ଦଳକୁ ଯିବେ ତାକୁ ନେଇ ଦ୍ୱନ୍ଦ୍ୱ। ସେପଟେ ଦିଗପହଣ୍ଡି ବିଜେଡିରେ ଆଭ୍ୟନ୍ତରୀଣ କଳହ ବିରୋଧୀଙ୍କୁ ବେଶ୍ ସୁହାଇଛି। ପୌର ନିର୍ବାଚନରେ ଦିଗପହଣ୍ଡି ଏନ୍ଏସି କଂଗ୍ରେସ ହାତକୁ ଯାଇଥିଲା। ଏବେ ବ୍ଲକ ଅଧ୍ୟକ୍ଷ ପଦ ନିଲମ୍ବିତ ନେତା ବିପିନ ପ୍ରଧାନ ଗୋଷ୍ଠୀଙ୍କ ହାତକୁ ଚାଲିଯାଇଛି। ଆଉ ଏହା ବିପ୍ଳବ ପାତ୍ରଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେପି କହୁଛି 2024ରେ ଦିଗପହଣ୍ଡିରେ ବଡ଼ ପରିବର୍ତ୍ତନ ହେବ, ଆଉ ବିଜେଡି କହିଛି ଏଠାରେ ବିଜେଡିର ସ୍ଥିତି ଭଲ ଅଛି। ବିଜେଡିରେ ବିପ୍ଳବ ବିପିନଙ୍କ କନ୍ଦଳ ଯୋଗୁଁ କର୍ମୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ଏହି ଦ୍ୱନ୍ଦ୍ୱ ଭିତରେ ବିପିନଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ? କ'ଣ ସେ ପୁଣି ଦଳକୁ ଫେରିବେ? ପୁଣି ସୁପ୍ରିମୋ ତାଙ୍କୁ ଗ୍ରହଣ କରିବେ ନା ଅନ୍ୟ ଦଳରେ ଯୋଗଦେବେ, ତାହା ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।